ଆମେ ଜାଣି ଜାଣି ହାରିଯାଇଛୁ, ଏପରି କହି ଟ୍ରୋଲ୍ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ମେ 23ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ଫାଇନାଲର ଟିକେଟ୍ ନିଜ ନାମରେ କରିଛି। ଏହି କ୍ୱାଲିଫାୟର ମ୍ୟାଚ୍ଟି ଚେନ୍ନାଇର ହୋମ୍ ଗ୍ରାଉଣ୍ଡ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା। ଟସ୍ ଜିତିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି ଋତୁରାଜ ଗାଏକ୍ୱାଡ଼ଙ୍କ 60 ରନ୍ର ଇନିଂସ ବଳରେ ନିର୍ଦ୍ଧାରିତ 20 ଓଭରରେ 173 ରନ୍ର ଲକ୍ଷ୍ୟ ଗୁଜରାଟ ସାମ୍ନାରେ ରଖିଥିଲା। ଏହାର ଜବାବରେ ଜିଟି 20 ଓଭରରେ ସମସ୍ତ ୱିକେଟ୍ ହରାଇ 157 ରନ୍ ସ୍କୋର କରିପାରିଥିଲା, ଯାହାଫଳରେ ସିଏସ୍କେ 15 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। ଫାଇନାଲ ମ୍ୟାଚ୍ ପୂର୍ବରୁ ଏହି ମ୍ୟାଚ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ଏହା ସତ୍ତ୍ୱେ ହାର୍ଦ୍ଦିକ ପାଣ୍ଡ୍ୟା ହସି ହସି ପଡ଼ିଆରେ ଖେଳାଳିମାନଙ୍କୁ ଆଲିଙ୍ଗନ କରୁଥିଲେ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସେଥିମଧ୍ୟରୁ କିଛି ଲୋକମାନେ ଲେଖିଛନ୍ତି ଯେ ଗୁଜରାଟ ଜାଣି ଜାଣି ହାରିଯାଇଛି।